ଆଜି ଦିଲ୍ଲୀ ଟକ୍ରେ ଆମେ ଦେଖିବା ଓଡ଼ିଶାରୁ ଆସି ରାଜଧାନୀରେ କଠିନ ପରିଶ୍ରମ କରି ନିଜ ପରିବାରର ଭରଣ ପୋଷଣ କରୁଥିବା କିଛି ଓଡ଼ିଆ ମହିଳାଙ୍କ ସମ୍ପର୍କରେ, ଯେଉଁମାନେ ଭାରତୀୟ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏହି ମହିଳାମାନେ ଦିଲ୍ଲୀ ଟକ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଏମାନେ ସମସ୍ତେ ଦିଲ୍ଲୀରୁ ଓଡ଼ିଶା ଯାଇ ଭୋଟ ଦେବେ। ଗଣତନ୍ତ୍ର ପ୍ରତି ଏହି ମହିଳାମାନଙ୍କର ସମ୍ମାନ ଓ କର୍ତ୍ତବ୍ୟ ପରାୟଣତା ପ୍ରତିଟି ଓଡ଼ିଶାବାସୀଙ୍କୁ ନିଶ୍ଚିତ ଗର୍ବିତ କରାଇବ। ତେବେ ଦିଲ୍ଲୀ ଟକ୍ରେ ଏଭଳି କିଛି ମହାନ ମହିଳାଙ୍କ ସହିତ ଭୋଟ ଦାନ, ମହତଦାନ ଓ ମାଇ ଭୋଟ ମାଇ କଣ୍ଟ୍ରି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ଟକ୍ ପ୍ରୋଗ୍ରାମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଶୁତୋଷ। ଆଜି ଦିଲ୍ଲୀ ଟକ୍ ପ୍ରୋଗ୍ରାମରେ ଆମେ ଦେଖିବା ମାଇ ଭୋଟ ମାଇ କଣ୍ଟ୍ରି। ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ବିଭିନ୍ନ ଜାଗାରୁ ଆସି, ପଲ୍ଲୀରୁ ଆସି ଦିଲ୍ଲୀରେ କାର୍ଯ୍ୟରତ ଏହି ମହିଳାମାନେ ସେମାନେ ସମସ୍ତଙ୍କୁ ଅପିଲ କରିଛନ୍ତି, ଓଡ଼ିଶାବାସୀଙ୍କୁ ହୁଅନ୍ତୁ ବା ଭାରତର ଯେକୌଣସି ଭୋଟରଙ୍କୁ ହୁଅନ୍ତୁ, ସେମାନେ ସମସ୍ତେ ଭୋଟ ଦେବାକୁ, ଭୋଟ ଯେଉଁ ଯେଉଁ ଦିନ ତାଙ୍କର ରାଜ୍ୟରେ ବା ତାଙ୍କ ଜାଗାରେ ଅଛି, ସେମାନେ ଆସନ୍ତୁ ଭୋଟ ଦିଅନ୍ତୁ ବୋଲି ଏହି ମହିଳାମାନଙ୍କର ଅପିଲ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦିଲ୍ଲୀ ଟକ୍ କଳିଙ୍ଗ ଟିଭିର ପ୍ରୋଗ୍ରାମ ଜରିଆରେ। କ'ଣ କହିବେ, ଭୋଟ ଦେବାଟା କେତେ ଜରୁରୀ?
ଭୋଟ ଦେବାର ବହୁତ ଜରୁରୀ ଅଛି ଆର୍ ଭୋଟ ଦେବା ନିହାତି ଅଛି।
ଆପଣ କ'ଣ କହିବେ?
हाँ, वोट देना हमारा अधिकार होती है, ये बहुत ज़रूरी है हमारे लिए।
आप क्या कहेंगे?
ଆମର ବି ବହୁତ ଜରୁରୀ ଅଛି ଭୋଟ ଦେବାର।
ଆପଣ ଯିବେ ଭୋଟ ଦେବାର ଲାଗି?
ହଁ, ମୁଁ ଯିବି।
ଆଚ୍ଛା, ଆପଣ ଯିବେ?
ହଁ, ମୁଁ ଯିବି ଭୋଟ ଦେଇ।
ଆଚ୍ଛା, ଭୋଟ ଦେବାଟା କେତେ ଜରୁରୀ ଆପଣ?
ବହୁତ ଜରୁରୀ।
କାହିଁକି?
କାହିଁକି ଭୋଟ ଦେଲେ ସବୁରେ ନାଁ ରୁହେ।
ଆଚ୍ଛା, ଆପଣଙ୍କ ପାଇଁ କେତେ ଜରୁରୀ?
ମୋ ପାଇଁ ବି ବହୁତ ଜରୁରୀ, ବହୁତ ମତଲବ ଭୋଟ ଦେବାଟା ସବକର ଅଧିକାର ହେସି ଆର୍ ଭୋଟ ଦେବାର କଥା ବହୁତ ଜରୁରୀ ଅଛି।
ଆପଣ କାଣା କହିବେ?
ଭୋଟ ଦେଲେ ତ ଆଗକେ ବଢ଼ମୁ, ହେଥିଲାଗି ଜରୁରୀ ଅଛେ ଭୋଟ ଦେବାର୍ ଗାଁକୁ ଯାଇକରି।
ନେତାମାନଙ୍କୁ
ହଁ, ସେମାନେ ବଢ଼ିଲେ ଆମେ ବଢ଼ିମୁ।
ତମେ ୟଙ୍ଗ ଅଛ, ତମେ କାଣା କହିବ ସଭିକେ, ଭୋଟ ଦେବାର କଥା ୟା ନାଇଁ?
वोट ज़रूरी देवार कथा काची वोट मतलब एक नागरिकता, एकता का प्रतीक थिसी, जेन की इटा बतासी कि सबे आमे समान अछु, तो हमके वोट देवार चाहिए, हमके हमर अधिकार अच्छे कि हमें अपना नेता खुद चुनु, तो देवार जरूरी अच्छे।
ଭୋଟ ଦେବା ତ ଜରୁରୀ ଅଛି ଆର୍ ଭୋଟ ଦେଲେ ଏକା ଆମ ନାଁ ଗାଁ ଏକା ପତା ଚଲସି ଯେ କିନି ଗୋଟେ ଲେଡ଼ିସ୍ ଗୋଟେ ଅଛି କି ଜେଣ୍ଟସ୍ ଗୋଟେ ଅଛି ବୋଲିକରି ତ ପତା ନା କେନ୍ତା ଚଲବା ଭୋଟ ଗୋଟେ ନେଇ ଦେମୁ ବୋଲେ ଗାଁରେ।
आपको क्या लगता है, वोट देना कितना जरूरी?
बहुत ज़रूरी है, हमारा अधिकार है वोट देना।
आप सबको अपील करेंगे कि आइए वोट दीजिए?
ज़रूर आइए, सब अपने अपने वोट दीजिए आके।
आप कैसे अपील करेंगे?
भैया, हम वोट देने के लिए हमारा एक वोट बहुत कीमती होता है, हमको देना जरूरी होता है। कहीं भी रहो, वो वोट के दिन कहीं भी से आ जाओ देने।
आप कैसे लोगों को कहेंगे कि सब आइए और वोट जरूर दीजिए?
सब आइए, वोट दीजिए, ये हमारा अधिकार है, वोट देना चाहिए, सबको देना चाहिए।
मैं ज़रूर वोट देना चाहूँगी कि हमारा अधिकार है, वोट देना तो बहुत ही ज़रूरी है। सभी आइए, वोट दीजिए।
ଆପଣ ଏଟାକୁ ଅଧିକାର ହିସାବରେ ଦେଖୁଛନ୍ତି ନା କର୍ତ୍ତବ୍ୟ ହିସାବରେ ଦେଖୁଛନ୍ତି?
ଅଧିକାର ହିସାବରେ, କର୍ତ୍ତବ୍ୟ ହିସାବରେ, ସବୁ କିଛି ହିସାବରେ ଭୋଟ ଦେବାର ଜରୁରୀ ଚାହିଁଅଛି।
ମୁଇଁ ହର ସାଲ ଦେଇ ଯାଏ, ମତେ ହର 5 ସାଲ ଯାଇସିନ୍ ଦେଇ।
ଆଚ୍ଛା।
ଭୋଟ ଦେବାର ଜରୁରୀ ଅଛି। ଭୋଟ अगर ଆମେ ନାଇଁ ଦେମୁ ତ ଆମର ଦେଶର ଶାସନ ବି ନାଇଁ ହେଇପାରେ, ଜାନିଛ? ଦେଶ ନ ଜଣେ अगर ବସି ନାଇଁ ଥିବା, अगर ଆମର ଦେଶ କେ ନାଇଁ ସମ୍ଭାଳିବା ତ ଆମର ଶାସନ କେନ୍ତା କରି ହେବା?
ଅନଲାଇନ୍ ଭୋଟିଂ ବି ଅଛି, ପୋଷ୍ଟାଲ ବ୍ୟାଲଟ ଅଛି। ସରକାର ଏଇ ଯେଉଁ ଫାସିଲିଟି ଗୁଡ଼ା କରିଛି, ଏଗୁଡ଼ାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଏଗୁଲା ବି ଆଜ୍ଞା, ଯେ ଯାଇ ନି ପାରୁଛେ ସେ ପୋଷ୍ଟାଲ ୟା ଅନଲାଇନ୍ କରିପାରେ, ଯାହା ଅସୁବିଧା ହଉଛେ। ଯେ ମୁଁ ତ ଆଗରୁ ଟିକେଟ୍ କରି ରଖିଛି, ମୁଁ ଓଡ଼ିଶା ଯାଉଛି ଭୋଟ ଦେଇ। ତ ସେଥିପାଇଁ ଯେ ଯାଇ ନି ପାରେ, ଯାର ଅସୁବିଧା, ସେ ଅନଲାଇନ୍ ଦେଇପାରେ ନା, ଦେବାର କଥା।
ତ ଏଇଟା ଇଲେକ୍ସନ କମିଶନ ତରଫରୁ ଗୋଟେ ଭଲ ସୁବିଧା ବୋଲି।
ଇଲେକ୍ସନ କମିଶନର ବହୁତ ଭଲ ବଢ଼ିଆ ସୁବିଧା ଏଇଟା।
ଇଲେକ୍ସନ କମିଶନ ଏଇ ଯେଉଁ ଭଳିଆ ସିଷ୍ଟମ କରିଛି, ଅନଲାଇନରେ ଭୋଟିଂ ଦେବେ, ପୋଷ୍ଟାଲ ବ୍ୟାଲଟ ଦେବେ, ସେଟାକୁ ଆପଣ କେନ୍ ହିସାବରେ ଦେଖୁଛନ୍ତି?
ନାଇଁ, ସେଟା ତ ଠିକ୍ ଅଛି, କାହାକୁ ଛୁଆମାନେ ପଢ଼ୁଛନ୍ ଇନେ ଫେର୍ ଇଟା କାମ ଧାମ କରୁଛନ୍ ବୋଲେ କିନି ସେଥିର୍ ଲାଗି କିନି କାହାକେ ଛୁଟି ମିଳୁଛେ, କାହାକେ ଛୁଟି ନେଇ ମିଲବା, ତ ଅନଲାଇନ୍ ସହି ଅଛି।
ଆଚ୍ଛା, ପୋଷ୍ଟାଲ ବ୍ୟାଲଟ ପୋଷ୍ଟରେ ଆପଣ ପଠେଇ ପାରିବେ, ସେଟା ଯେଉଁ ସରକାର ଯେନ୍ ସିଷ୍ଟମଟା କରିଛି ଇଲେକ୍ସନ କମିଶନ, ସେଟାକୁ କେନ୍ ହିସାବରେ ଦେଖୁଛନ୍ତି?
ବହୁତ ଭଲ ଅଛି, କିଏ ଛୁଆମାନଙ୍କ ପାଇଁ ଯାଇପାରେ ନାହିଁ ତ ବହୁତ ଭଲ ଅଛି।
ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନ, ସବୁ ବଡ଼ ବଡ଼ ଷ୍ଟାର ମାନେ ସେମାନେ ଅପିଲ କରୁଛନ୍ତି, ଆସନ୍ତୁ ଭୋଟ ଦିଅନ୍ତୁ, ନିଜର ଅଧିକାର, ନିଜର କର୍ତ୍ତବ୍ୟ। ସେଟାକୁ କେନ୍ ହିସାବରେ ଦେଖୁଛନ୍ତି?
वोट एक ଏନ୍ତା चीज़ ଅଛି, सबके देवार ही चाहिए। तो मुझे भी ଏଇଟା ही कहमी कि सबे ଆସିକର वोट ଦିଅ, ताकि एक अच्छा नेता चुनवा ଲାଗି ଠିକ ଆମେ अपना कर्तव्य दिखाऊं, ହେଟା ସବୁ ଜରୁରୀ ଅଛେ।
ତ ଏଟା "ମାଇ ଭୋଟ ମାଇ କଣ୍ଟ୍ରି" ସଚିନ ତେନ୍ଦୁଲକର କହିଛନ୍ତି, ଦେଖିଛ ଟିଭି ନା?
ମୁଇଁ ଦେଖବାର୍ ଲାଗି, ଲେକିନ୍ ଇତାର ମତଲବ ମୁଇଁ ବୁଝୁଛେ କି କାଣା ତାମାନେ ବତାବାକେ ଚାହୁଁଛନ୍ ଇତାର ଥ୍ରୋନୁ।
ତ ଭଲ୍ ତ କରୁଛନ୍ ସବକର୍ ଲାଗି। ମୁଇଁ ତ କହେମି ସରକାରକେ ଏନ୍ତା ଆଗେ ବି କରୁ, ଏଛେନ୍ ଯେନ୍ତା କରୁଛନ୍, ଯେ ଯାଇ ନାଇଁ ପାରୁଛି ସେମାନେ ଭୋଟ୍ ଦେବେ, ହେନ୍ତା ହିଁ ତ ଦେବେ ଆର୍ କାଣା।
ଏଥର ଟିକେ ଭୋଟଟା କମ୍ ହେଉଛି, 60 62, ଗଲା ଥର 70 ଉପରେ ଥିଲା, ସେଟା ଆପଣ ଦେଖିଥିବେ। ତ ସମସ୍ତଙ୍କୁ ଅପିଲ କରିବେ ଯେ ହଁ, ଆସନ୍ତୁ, ଭୋଟ ଦିଅନ୍ତୁ?
ହଁ, ସମସ୍ତେ, ଆମେ ବି ଯାଉଛୁ, ସମସ୍ତେ ଆସନ୍, ଯେତେ ଅଛନ୍ତି ଆମର ଓଡ଼ିଶାର ଲୋକ ସମସ୍ତେ ଯେନ୍ ଯେଉଁଠି ଅଛନ୍ତି ସବେ ଆସିକି ଭୋଟ ଦେବା କଥା ଆଉ।
ସବକେ ଦେବାର୍ କଥା ଭୋଟ।
କାଁ ଲାଗି ଦେବାର କଥା?
କାଁ ଯେ ଆମର ରାଜ୍ୟରେ ଭୋଟ ଦେଲେ ଆଗକେ ବଢ଼ି ପାରମା। ଆମର ଛୁଆ ପିଲା ପଢ଼ୁଛତ୍, ସେନେ କାମ ଦେବା ସବୁଠାନେ ଭୋଟ।
वो वोट देना ज़रूरी होता है, हमारा हक होता है। वो आगे जाके हमारे लिए ही, आगे जाके जो सरकार बनेगी वो हमारे लिए ही, अच्छे के लिए बनेगी।
अपनी सरकार हम खुद चुनेंगे। ଆପଣଙ୍କର ମତଲବଟା କ'ଣ? ଭୋଟ ଦେବାର ମତଲବଟା କ'ଣ?
ଭୋଟ ଦେଇକରି ଆଗେ ସରକାର ବଢ଼ବାର୍ କାଜେ ସେଥିର୍ଲାଗି ମତଲବ ଅଛି।
ଗୋଟେ କର୍ତ୍ତବ୍ୟ।
କର୍ତ୍ତବ୍ୟ ଅଛି।
ଆଚ୍ଛା, ଆପଣ ବାକି ସବୁକୁ କେନ୍ତା କରି କହିମେ ଯେ ଆସୁନ୍, ଭୋଟ ଦିଅ?
କି ଆସନ୍ତୁ, ଭୋଟ ଦେବା ସମସ୍ତଙ୍କୁ ବୋଲିକରି ଆମେ କହିମୁ।
पोस्टल बैलेट और बाकी ये जो सरकार ने बनाया है, इसके ऊपर आपको नॉलेज है?
जी है।
तो ये सबको देख के सरकार ने जो कुछ बनाया है, इलेक्शन कमीशन के तरफ से जो कुछ बताया गया है, इसको आप किस रूप से देखते हैं डेमोक्रेसी को आगे बढ़ाने के लिए?
अच्छा है, इससे ये हम कहीं भी रह के वोट डाल सकते हैं, हमें अपने गांव जाने की भी ज़रूरत नहीं। ऑनलाइन वोटिंग से हम घर बैठे वोट डाल सकते हैं।
बहुत अच्छी बात है, युवा भी वोट दें अपने अपने देश के लिए, तो हर युवा को देना चाहिए वोट और हमें भी देना चाहिए, सभी लोग को, जहाँ भी रहें, है ना, क्योंकि हमारा अधिकार है तो देना ही पड़ेगा वोट तो, जहाँ भी रहें।
ଓଡ଼ିଆ ଭାଇ ଏବଂ ଭଉଣୀମାନେ ସମସ୍ତେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। ଆଉ ଥରେ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବା, ସମସ୍ତଙ୍କୁ ଅପିଲ କରିବାକୁ ଦିଲ୍ଲୀ ଟକ୍ ପ୍ରୋଗ୍ରାମ ଜରିଆରେ। କାଣା କହିବେ, ଭୋଟ ଦେବା କେତେ ଜରୁରୀ? ସମସ୍ତଙ୍କର ଗୋଟିଏ କଥା, ଭୋଟ ଦେବା ବହୁତ ଜରୁରୀ ଏବଂ ସମସ୍ତେ ଭୋଟ ଦିଅନ୍ତୁ। ଦିଲ୍ଲୀ ଟକ୍ ପ୍ରୋଗ୍ରାମ ପାଇଁ ମୁଁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।